ରାଜରାସ୍ତା ମଝିରେ ହୁତୁ ହୁତୁ ହେଇ ଜଳିଗଲା ଟ୍ରକ୍। ଚଳନ୍ତା ପିଚୁ ବୋଝେଇ ଟ୍ରକରେ ଆପେ ଆପେ ଲାଗିଲା ନିଆଁ। ଆଉ ଗାଡ଼ିକୁ ସାଇଡ୍ କରିବାକୁ ବି ସମୟ ପାଇଲେନି ଡ୍ରାଇଭର। ସେଇଠି ସେମିତି ଗାଡ଼ିକୁ ଛାଡ଼ି ଜୀବନ ବିକଳରେ ଡୋର୍ ଖୋଲି ଡେଇଁ ପଡ଼ିଲେ ରାସ୍ତା କଡ଼କୁ ଡ୍ରାଇଭର ଆଉ ହେଲ୍ପର। ହଁ ଆଜ୍ଞା, ସ୍ୱାଭାବିକ ଭାବରେ ଚଳପ୍ରଚଳ ହେଉଥିବା ରାଜରାସ୍ତାରେ ଚଳନ୍ତା ପିଚୁ ବୋଝେଇ ଟ୍ରକରେ ଲାଗିଲା ନିଆଁ। ଆଉ କିଛି ସମୟ ଭିତରେ ନିଆଁର ଆଁ ଭିତରେ ପୁରା ଟ୍ରକଟି ଜଳି ପୋଡ଼ି ପାଉଁଶ ହୋଇଗଲା। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି କଳାବାଡ଼ିଆ ରାସ୍ତା ଧଡ଼ାଙ୍ଗିର ଛକ ନିକଟରେ ଆଜି ଏକ ହାଇୱା ଗାଡ଼ି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ତେବେ ଏହି ଭୟଙ୍କର ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହାଇୱାର ହେଲ୍ପର ଓ ଡ୍ରାଇଭର। ସୂଚନା ଅନୁସାରେ, ଆଜି ଏକ ହାଇୱା ଗାଡ଼ିରେ ପିଚୁ ଲୋଡ୍ ହୋଇଥିବା ବେଳେ ରାସ୍ତା ଉପରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ ବାଙ୍ଗିରିପୋଷି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ହାଇୱା ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଚମ୍ପଟ ମାରିଥିବା ବେଳେ ଗାଡ଼ିର ମାଲିକ କିଏ ଏବଂ ଟ୍ରକ୍ଟି କେଉଁଠୁ କେଉଁଠାକୁ ଯାଉଥିଲା ତାହା ଜଣାପଡ଼ିନାହିଁ। ତେବେ ଦମକଳ ବାହିନୀକୁ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ନିଆଁ ଲିଭାଇବାକୁ। ରାସ୍ତା ଉପରେ ଠିଆ ହୋଇଥିବା ହାଇୱା ଜଳୁଥିବା ଯୋଗୁଁ କିଛି ସମୟ ଧରି ସେହି ରାସ୍ତାରେ ଯାଆସ ବନ୍ଦ ରହିଥିଲା। ପରେ ପୁଣି ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।